ନମସ୍କାର ଦର୍ଶକ ବନ୍ଧୁ, ରତନ ଟାଟା, ଅମ୍ବାନୀ, ଏଲନ୍ ମସ୍କ ଆଉ ବିଲ୍ ଗେଟ୍ସ ଏମାନେ ତାଙ୍କ ଜୀବନରେ ପାଞ୍ଚଟି ଜିନିଷ ଛାଡ଼ିଥିବାରୁ ଆଜି ସେମାନେ ସଫଳତାର ଶିଖରରେ ଅଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆପଣମାନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆଉ ସଫଳତା ପାଇବାକୁ ଚାହୁଁଛନ୍ତି? ତାହେଲେ ଆଜି ହିଁ ଏଇ ପାଞ୍ଚଟି ଜିନିଷକୁ ଛାଡ଼ି ଦିଅନ୍ତୁ। ପ୍ରଥମତଃ, ବେଶୀ ଭାବିବା ଛାଡ଼ି ଦିଅନ୍ତୁ। ଦ୍ୱିତୀୟତଃ, ରେସ୍ପନ୍ସିବିଲିଟି ମାନେ କି ଦାୟିତ୍ୱ ନେବାକୁ ଯେଉଁ ଆପଣ ଡରୁଛନ୍ତି, ସେ ଡରକୁ ନିଜ ଭିତରୁ ବାହାର କରିଦିଅନ୍ତୁ। କାହିଁକି ନା ଯଦି ଆପଣ ଦାୟିତ୍ୱ ନେବେନି, ତାହେଲେ ଆପଣ ଆପଣଙ୍କ ଜୀବନରେ କିଛି ନୂଆ କଥା ଶିଖିବାକୁ ପାଇବେନି। ତୃତୀୟ, ନିଜେ ନିଜକୁ ଅନ୍ୟଠୁ କମ୍ ବୋଲି ଭାବିବା, ଏ ଜିନିଷ ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣମାନେ କାହାଠୁ ବି କମ୍ ନୁହନ୍ତି। 4 ନମ୍ବର, ଆପଣ ଆପଣଙ୍କର ଅତୀତରେ ବଞ୍ଚିବା ଛାଡ଼ି ଦିଅନ୍ତୁ। କାହିଁକି ନା ଯଦି ଆପଣ ଆପଣଙ୍କର ଅତୀତରେ ବଞ୍ଚିବାକୁ ଲାଗିବେ, ତାହେଲେ ବର୍ତ୍ତମାନର ସମୟକୁ ଆପଣ ନଷ୍ଟ କରୁଛନ୍ତି। ତ ଦର୍ଶକ ବନ୍ଧୁ, जो बीत गया वो बीत गया, ମାନେ କି ଯାହା ଚାଲିଗଲା ତାହା ଚାଲିଗଲା, ତାହା କେବେ ବାପସ ଆସିବନି, ମାନେ କି ରିଟର୍ଣ୍ଣ ଆସିବନି। ଆଉ 5 ନମ୍ବର ହେଲା, ଆପଣମାନେ ପ୍ରେମ ଆଉ ଇଜ୍ଜତର ଭିକ ମାଗିବା ବନ୍ଦ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ ଆଉ ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସଫଳତା ମିଳିବ। ତ ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।